ଓ ଭାଇ, କି ମ୍ୟାଚ୍ ଥିଲା! 2 ଦିନ ହେଲା ଏତେ ବଡ଼ ବଡ଼ ଟିମ୍ ଖେଳୁଥିଲେ, ହେଲେ ଏଇଭଳିଆ ମ୍ୟାଚ୍ ଦେଇପାରୁନଥିଲେ। ଫାଇନାଲି କାଲି ଡିସି ଭର୍ସେସ୍ ଏଲଏସଜି ମ୍ୟାଚ୍ ହେଲା। ଆଉ ଭାଇ, what a thriller! ଗୋଟେ ଟାଇମରେ ଦିଲ୍ଲୀର 7 ରନରେ ତିନୋଟି ୱିକେଟ୍ ପଳେଇଥିଲେ, ଆଉ ତାପରେ ଗୋଟେ ୱିକେଟରେ ଜିତିବା ଟପ୍ କ୍ଲାସ୍ ମ୍ୟାଚ୍। ଆଶୁତୋଷ ଭାଇ ଇମ୍ପାକ୍ଟରେ ଆସିକି ଏଇଭଳି ମାଡ଼ ଦେଇଛନ୍ତି ଭାଇ, ଲିଟରାଲି ଲାଷ୍ଟ ଚାରିଟା ବଲରେ 5 ରନ୍ ଥିଲା, ଆଉ ଭାଇ କନଫିଡେଣ୍ଟରେ ମାନେ ସିଙ୍ଗଲ ଡବଲ ନ ଖେଳିକି ଛକା ମାରିଦେଲେ। ଆଶୁତୋଷ ଭାଇ ଫାଷ୍ଟ 20ଟା ବଲରେ କେବଳ 20 ରନ୍ କରିଥିଲେ, ଆଉ ଲାଷ୍ଟ 11ଟା ବଲରେ 46 ରନ୍। ମାନେ ଦେଖିବାକୁ ଗଲେ 11 ଚଉ 44, ମାନେ ପ୍ରତିଟା ବଲରେ 4 ଉପରେ ରନ୍। ଭାଇ, ଯୋଉ ମାଡ଼ ଲାଷ୍ଟ 11ଟା ବଲରେ ଆଶୁତୋଷ ଭାଇ ଦେଇଛନ୍ତି ଭାଇ, ଏଲଏସଜି ଟିମ୍ କେବେ ଭୁଲିବନି ଭାଇ ଏଇଭଳି ମାଡ଼। ଆଉ ଏଇଭଳି ଏଲଏସଜି ଟିମ୍ ହାରିଲା ପରେ ଭାଇ, ମୁଁ ବହୁତ ମିସ୍ କଲି କେଏଲ ରାହୁଲକୁ। କାଶ କାଶ କେଏଲ ରାହୁଲ ଭାଇ ଏଇ ମ୍ୟାଚଟି ଖେଳିଥାନ୍ତେ, ତାପରେ ଦେଖିଥାନ୍ତେ ମଜା। କ୍ୟାମେରା ବାଲା ଗୋଟେ ଫୋକସ୍ କରିଥାନ୍ତା କେଏଲ ରାହୁଲକୁ, ଆଉ ଗୋଟେ ଫୋକସ୍ ଏଲଏସଜିର ଓନର ସଞ୍ଜୀବ ଗୋଏନକାକୁ। କିନ୍ତୁ ଯାହା କୁହ, ଦିଲ୍ଲୀ ମ୍ୟାଚ୍ ଜିତିବାର ସବୁ କ୍ରେଡିଟ୍ ଯାଉଛି ରିଷଭ ପନ୍ତକୁ। ଯେତେ ଯାହା ହେଲେ ବି ଦିଲ୍ଲୀର କ୍ୟାପ୍ଟେନ୍ ଥିଲେ ପୂର୍ବରୁ, ତ ଏତେ ଜଲ୍ଦି କ'ଣ ଦିଲ୍ଲୀକୁ ଭୁଲିଯିବେ? ପୁରା ହେଲ୍ପ କରିଛନ୍ତି କେମିତି ଦିଲ୍ଲୀ ଟିମ୍ ମ୍ୟାଚ୍ ଜିତିବ। ଭାଇ ବ୍ୟାଟିଂ କରିବାକୁ ଆସିଲେ, 6 ବଲରେ 0 କଲେ। ଲାଷ୍ଟ ଓଭର ପେସରକୁ ନ ଦେଇକି ସ୍ପିନରକୁ ବୋଲିଂ କରେଇଲେ, କ'ଣ ପାଇଁ ଜଣା ନାହିଁ, ଏବଂ ଗୋଟେ ଷ୍ଟମ୍ପିଂ ମଧ୍ୟ ମିସ୍ କରିଦେଲେ। ଆଉ ସେ ଷ୍ଟମ୍ପିଂ ଏତେ ମହଙ୍ଗା ପଡ଼ିଲା ଭାଇ, ମ୍ୟାଚ୍ ଜିତି ପାରିଥାନ୍ତେ। କେବଳ ଗୋଟେ ୱିକେଟ୍ ଥିଲା ଦିଲ୍ଲୀର ଭାଇ, ସେଇ ଗୋଟେ ୱିକେଟ୍ ହିଁ ରିଷଭ ପନ୍ତ ମିସ୍ କରିଦେଲେ। ଭାଇ, ଆଇପିଏଲ୍ ଇତିହାସର ସବୁଠୁ ଦାମୀ ପ୍ଲେୟାର 27 କୋଟିରେ ବିକ୍ରି ହେଇଛନ୍ତି, 27 ରନ୍ ହେଲେ କରିଥାନ୍ତେ। ଆଉ ତାପରେ ରିଷଭ ଭାଇ, ତମର ଯିଏ ଓନର ଅଛି ସଞ୍ଜୀବ ଗୋଏନକା, ଟିକେ ସମ୍ଭାଳିକି ଟ୍ୟୁସନ ନିଶ୍ଚୟ କରିବ। ଭାଇ, ମୁଁ ବୁଝିପାରୁନି ଆଶୁତୋଷ ଶର୍ମା ଭଳି ଖେଳାଳିଙ୍କୁ ପଞ୍ଜାବ ଟିମ୍ କେମିତି ଯିବାକୁ ଦେଲା। ଇଭିନ୍ ଲାଷ୍ଟରେ ମଧ୍ୟ ଆଶୁତୋଷ ଶର୍ମା ପଞ୍ଜାବ ପାଇଁ ମ୍ୟାଚ୍ ୱିନିଂ ଇନିଂସ ଖେଳିଥିଲେ, ହେଲେ ବି ପଞ୍ଜାବ କଣ ପାଇଁ ଏଇଭଳି ଖେଳାଳିକୁ ଯିବାକୁ ଦେଲା? ଭାଇ, ସିରିୟସଲି ଆଶୁତୋଷ ଶର୍ମାଙ୍କ ମୁହଁକୁ ଦେଖିବ ଭାଇ, ତାଙ୍କ କନଫିଡେଣ୍ଟ ଅଲଗା ପ୍ରକାରର। ଆଶୁତୋଷ ଶର୍ମା ତ ବଢିଆ ଇନିଂସ ଖେଳିଲେ ଖେଳିଲେ, ତାଙ୍କୁ ବାଦ ଦେଲେ ଆଉ ଖେଳାଳି ଯିଏକି ମ୍ୟାଚକୁ ବନେଇଛନ୍ତି, ସେ ହେଉଛନ୍ତି ବିପ୍ରାଜ ନିଗମ। ଭାଇଙ୍କ 15 ବଲରେ 39 ରନ୍, ତା ସହିତ ମାର୍କରମକୁ ୱିକେଟ୍। ଭାଇ, କମ୍ପ୍ଲିଟ୍ ପ୍ୟାକେଜ। ପ୍ରଥମ ଆଇପିଏଲ୍ ମ୍ୟାଚ୍ ଖେଳୁଛନ୍ତି ଆଇପିଏଲ୍ର, ଆଉ ପରଫର୍ମାନ୍ସ ଏମିତି ଦେଲେ ଯେମିତି 50ଟା ମ୍ୟାଚ୍ ଖେଳି ସାରିଲେଣି। ଏବେ ବି ଭାଇ, ଏବେ ବି ଷ୍ଟିଲ୍ ବିଲିଭ୍ ହଉନି। 7 ରନ୍ରେ ତିନିଟା ୱିକେଟ୍, 65ରେ ପାଞ୍ଚଟା ୱିକେଟ୍, 113ରେ ଛଅଟା ୱିକେଟ୍ ପରେ ବି ଦିଲ୍ଲୀ ୱନ୍ ବାଇ ୱାନ୍ ୱିକେଟ୍। ଭାଇ, ଏଇଟା କୁହନ୍ତି ମ୍ୟାଚ୍। ଲକ୍ଷ୍ନୌ 209 ରନ୍ ବନେଇଥିଲା 20 ଓଭରରେ, ତା ଜବାବରେ ଦିଲ୍ଲୀ 211 କଲା ଗୋଟେ ୱିକେଟ୍ ଥାଇକି। ଭାଇ, ୟାକୁ ତ କହନ୍ତି ନା ସିନେମା କେଜିଏଫ୍, ପୁଷ୍ପା ଏହି ମ୍ୟାଚ୍ ଆଗରେ ଫେଲ୍ ମାରିଦବ। ସବୁଠୁ ବେଶୀ ଖୁସି ଏଥିପାଇଁ ଲାଗୁଛି ଯେ ଇଣ୍ଡିଆର ନ୍ୟୁ ଖେଳାଳିମାନେ ଯେମିତିକି ଆଶୁତୋଷ ଶର୍ମା, ବିପ୍ରାଜ ନିଗମ, ଏମାନେ ନିଜ ଦମରେ ନିଜ ଟିମ୍କୁ ମ୍ୟାଚ୍ ଜିତେଇଲେ। ଏମାନଙ୍କୁ ବାଦ ଦେଲେ ଆଉ ଖେଳାଳି ଯିଏକି ଏଲଏସଜି ପଟୁ ଖେଳୁଥିଲା, ଭାଇ, ତା ପାଇଁ ମଧ୍ୟ ମୁଁ ବହୁତ ଖୁସି। ସେ ହେଉଛନ୍ତି ଶାର୍ଦୁଲ ଠାକୁର। ଭାଇ, ଏଇ ଖେଳାଳିକୁ ଆଇପିଏଲ୍ ଅକ୍ସନରେ କେହି ବି କିଣିଲେ ନାହିଁ। ଫାଇନାଲି ମୋହସିନ ଖାନ ଇଞ୍ଜର୍ଡ ହେଲା ପରେ ତାଙ୍କ ଜାଗାରେ ଏଲଏସଜି ଟିମ୍ ଶାର୍ଦୁଲ ଠାକୁରକୁ ଆଣିଲା। ଆଉ ଦେଖ, ପ୍ରଥମ ଓଭରରେ ଦୁଇଟି ୱିକେଟ୍ ନେଇଗଲେ। ଆଉ ସେଟା ବି କାହାର ୱିକେଟ୍? ଦିଲ୍ଲୀର ଆଉ ଏକ ଟ୍ରାଭିସ୍ ହେଡ୍, ଜେକ୍ ଫ୍ରେଜର ମ୍ୟାକଗର୍କ। ଭାଇ, ଦିଲ୍ଲୀର ଇଏ ଆଉ ଗୋଟେ ପାଗଳ, ଯଦି ବାଡ଼େଇବ ଅଲଗା ଲେଭେଲର ବାଡ଼େଇବ। ଭାଗ୍ୟ ଭଲ କାଲି ଜଲ୍ଦି ଆଉଟ୍ ହେଇଗଲା, ରକ୍ଷା ମିଳିଗଲା ଷ୍ଟାର୍ଟିଂରୁ। ହେଲେ ଭାଇ, ମୁଁ ବୁଝିପାରୁନି 27 ତାରିଖ ଦିନ ଲକ୍ଷ୍ନୌ ଟିମକୁ ରକ୍ଷା କିଏ କରିବ? କାହିଁକି ନା ୟା ପରେ ଲକ୍ଷ୍ନୌର ନେକ୍ସଟ ମ୍ୟାଚଟି ଅଛି ହାଇଦ୍ରାବାଦ ଏଗେନଷ୍ଟରେ, ଆଉ ସେଇ ମ୍ୟାଚଟି ହେବ 27ରେ। ଆଉ ଯୋଉ ଭଳି ବୋଲିଂ ଲକ୍ଷ୍ନୌର ଭାଇ, ଲକ୍ଷ୍ନୌ ଟିମକୁ ରକ୍ଷା କିଏ କରିବ? ଦିଲ୍ଲୀ ଟିମ୍ ଆଗରେ 209 ରନ୍ ଡିଫେଣ୍ଡ କରିପାରୁନାହାନ୍ତି, ତାହେଲେ ଏସ୍ଆରଏଚ୍ ଯେବେ ସାମ୍ନାରେ ରହିବ 400 ରନ୍ ହବ। ସେ ଯାହା ବି ହଉ, ଲକ୍ଷ୍ନୌର ବୋଲିଂ ଯେତେ ଖରାପ ହେଇଥାଉ ନା କାହିଁକି, ଭାଇ ବ୍ୟାଟିଂ କାଲି ଭାଇ ପୁରନ ଆଉ ମିଚ୍ ମାର୍ଶ କୋଉଭଳି ମାଡ଼ ଦେଇଛନ୍ତି, ଦି ଜଣ ମିଶିକି ପୁରା ଇନିଂସରେ 13ଟି ଛକା ମାରିଛନ୍ତି। ମିଚେଲ ମାର୍ଶଙ୍କ ଲେଗ୍ ସାଇଡ୍ରେ ବଡ଼ ବଡ଼ ଛକା ପେସ୍ ବୋଲରକୁ, ଆଉ ନିକ୍ ପୁରନଙ୍କର ସ୍ପିନରକୁ ଲେଗ୍ ସାଇଡ୍ରେ ବଡ଼ ବଡ଼ ଛକା। ଭାଇ, ଦେଖିକି ମଜା ଆସିଗଲା। ଦୁଇ ଜଣ ମିଶିକି ଟୋଟାଲ ଟିମ୍ ସ୍କୋରରୁ, ମାନେ 209 ରନ୍ରୁ ଦି ଜଣ ମିଶିକି ମାରିଛନ୍ତି 147 ରନ୍। ତାମାନେ ବାକି ସବୁ ମିଶିକି ମାରିଛନ୍ତି କେବଳ 62 ରନ୍। ଲାଷ୍ଟକୁ ମିଲର କିଛି ବାଉଣ୍ଡରୀ ମାରିଲେ ବୋଲି ଟିମ୍ 200 ପାର ହେଇଗଲା, ନହେଲେ ସେତିକି ବି ହେଇନଥାନ୍ତା। କିନ୍ତୁ ଭାଇ, କିଏ କିଏ ନୋଟିସ୍ କରିଛ, କାଲି ଷ୍ଟାର୍କ ଯୋଉ ବୋଲ୍ଡ ମାରିଲେ ନିକ୍ ପୁରନକୁ, ଭାଇ ମତେ କ'ଣ ପାଇଁ ଫିଲ୍ ହେଲା ସେ ବଲ୍ଟି ରିଭର୍ସିଂ ଟିକେ ହେଲା। ଆଉ ଯଦି ସତରେ ସେଟା ରିଭର୍ସିଂ ହେଇଛି, ତାହେଲେ ତ ଭାଇ ଆଗକୁ ଆଇପିଏଲରେ ଷ୍ଟାର୍କ ଭୟଙ୍କର ବୋଲିଂ କରିବେ। ମିଚେଲ ଷ୍ଟାର୍କ ମାଡ଼ ଖାଇଲେ ସତ, କିନ୍ତୁ ତିନୋଟି ୱିକେଟ୍ ମଧ୍ୟ ନେଲେ ଏବଂ ଷ୍ଟାର୍କକୁ ବାଦ ଦେଲେ କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ। ଭାଇ ବହୁତ ଭଲ ବୋଲିଂ କରିଛନ୍ତି। ଦି ଜଣ ମିଶିକି 7 ଓଭରରେ କେବଳ 38 ରନ୍ ଦେଇଛନ୍ତି, ମାନେ ଇକୋନୋମି 6ରୁ ବି କମ୍। ଅକ୍ଷର ଭାଇ ଏତେ ଭଲ ବୋଲିଂ କରିବା ସତ୍ତ୍ୱେ ମୁଁ ବୁଝିପାରୁନି କ'ଣ ପାଇଁ ଗୋଟେ ଓଭର ଟ୍ରିଷ୍ଟାନ ଷ୍ଟବ୍ସକୁ ଦେଇଦେଲେ। ଭାଇ, ନିଜେ ପକେଇ ପାରିଥାନ୍ତ, ଡରିଗଲେ ବୋଧେ, ତେଣୁ ଷ୍ଟବ୍ସକୁ ଦେଇଦେଲେ। ଆଉ ଭାଇ, ସେ ଯୋଉ ମାଡ଼ ଖାଇଛି, ଗୋଟେ ଓଭରରେ 28 ରନ୍ ତାକୁ ବାଡ଼େଇଛି ନିକୋଲାସ ପୁରନ।
तुमने जरूर कोई गड़बड़ की होगी, तभी तुम्हारी ये हालत बनी है। ये तो अच्छा हुआ कि मैं सही वक्त पर पहुंच गया, नहीं तो वो लोग तुझे मार मार के दाल ढोकली बनाते भी थे और शाम को खा भी लेते थे। चल बैठ। हाँ।
ये किस तरह के लोग?
ଛାଡ଼, ଯାହା ବି ଭୁଲ ଭଟକା ହେଇଗଲା। ଡିସି ଫାଇନାଲି ମ୍ୟାଚ୍ ଜିତିଗଲା, ଦୁଇଟି ପଏଣ୍ଟ ପାଇଗଲା। ଆଉ କାଲି ରାତି ପକ୍କା ରିଷଭ ଭାଇ ଟ୍ୟୁସନ ହେଇଥିବେ ସଞ୍ଜୀବ ଗୋଏନକାଠୁ। ତ ରିଷଭ ପନ୍ତ ଭାଇ, ଦେଖ, ଟିକେ ଦେଖି ଚାହିଁକି ରୁହ। ଆଉ ଭାଇ, କାଲିର ମ୍ୟାନ୍ ଅଫ୍ the match ଥିଲେ ଆଶୁତୋଷ ଶର୍ମା। 31ଟି ବଲ୍, 66 ରନ୍, ପାଞ୍ଚଟା ଚାରି, ପାଞ୍ଚଟା ଛକା, ଷ୍ଟ୍ରାଇକ୍ ରେଟ୍ ହେଉଛି 212.9। ଭାଇ, ଇନିଂସ ହବ ତ ଏଇଭଳି। ତ ଆଜି ମ୍ୟାଚ୍ ଅଛି ଜିଟି ଭର୍ସେସ୍ ପଞ୍ଜାବ। ଏମାନେ ମଧ୍ୟ ଏହି ଆଇପିଏଲ୍ର ଫାଷ୍ଟ ମ୍ୟାଚ୍ଟି ଖେଳିବେ। ଆଉ ଭାଇ, ଶ୍ରେୟସ ଆୟର ଭର୍ସେସ୍ ଶୁଭମନ ଗିଲ୍, କିଏ ଜିତିବ? ଏହି ମ୍ୟାଚ୍ଟି ଅଛି ଜିଟିର ହୋମ୍ ଗ୍ରାଉଣ୍ଡ ଅହମ୍ମଦାବାଦରେ। ତ ଦେଖିବାକୁ ଗଲେ, ଯଦି ପ୍ରେଡିକ୍ସନ୍ କରିବା, ଏଇ ମ୍ୟାଚ୍ଟି ମୋତେ ଲାଗୁଛି ଜିତିପାରେ ପଞ୍ଜାବ କିଙ୍ଗ। ଆଉ ଦୁଇ ଟିମ୍ର ଟପ୍ ସ୍କୋରର ଯଦି ପ୍ରେଡିକ୍ସନ୍ କରିବା, ତାହେଲେ ଜିଟି ପାଇଁ ହେଇପାରନ୍ତି ଶୁଭମନ ଗିଲ୍ ଆଉ ପଞ୍ଜାବ ପାଇଁ ହେଇପାରନ୍ତି ମ୍ୟାକ୍ସୱେଲ୍ ହେଇପାରନ୍ତି, କାହିଁକିନା ମ୍ୟାକ୍ସୱେଲ୍ ପଞ୍ଜାବ ପାଇଁ ଟିକେ ଭଲ ଖେଳନ୍ତି। ତ ତାଙ୍କ ନାଁ ମୁଁ ରଖିଛି, ମ୍ୟାକ୍ସୱେଲ୍ ଭଲ ଖେଳି ପାରନ୍ତି। ବାକି ଆପଣ ଜଣାନ୍ତୁ ଆପଣଙ୍କ ପ୍ରେଡିକ୍ସନ୍, ଦୁଇଟି ଟିମ୍ରୁ କିଏ କେଉଁ କେଉଁ ଖେଳାଳି ଅଧିକ ରନ୍ କରିବେ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା, ବାଏ।